ଇଏ କଣ ଇଏ ତ? ଏ ଭଗବାନ, ଦେଖ ସାପଟା। ଆସ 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 ଆସ। ନା, ଗଛରେ କ'ଣଟା ହଲୁଛି? ଏଇ ପ୍ରକାଶ, ଦେଖ ସେ ଗଛରେ କ'ଣଟା ହଲୁଛି। ଏଇ ଏପଟେ ଏପଟେ ଇଏ ଗଛ ଦେଖ, ସେଠି ଦେଖ।
ବିଦେଶିନୀ ବୋହୂ ସୁଟିଂ ସେଟ୍ରେ ଏବେ ଆମର ହେବ ପ୍ରାଙ୍କ। ପ୍ରାଙ୍କ ଆଉ କେହି ନୁହେଁ, ଏଇ ଯେଉଁ ଝିଅ ଜଣକ ହାତ ହଲେଇଲେ ସେଇ ହେବେ ଆଉ ପ୍ରାଙ୍କ କରିବେ ପ୍ରଜ୍ଞା ଭାଇ। ମୁଁ ଖାଲି ମିଛରେ ତାଙ୍କୁ ଡାକୁଛି, ଆସ ଟିକେ ବାଇଟ୍ସ ନେବି। ଦେଖନ୍ତୁ କ'ଣ ହେବ। ଆଉ ଇଏ ହେଲେ କାଳିଆ ଭାଇ। କାଳିଆ ଭାଇ ତ ବିଦେଶିନୀ ବୋହୂର ଶ୍ୱଶୁର। ତାଙ୍କ ଆକ୍ଟିଂ ତ ଆପଣ ଦେଖିଥିବେ ବହୁତ ଥର। ଦେଖନ୍ତୁ ଆଜି ତାଙ୍କୁ କେମିତି ଡାକୁଛି ମିଛରେ। ମୁଁ ତାଙ୍କୁ କହୁଛି କି ୟୁଟ୍ୟୁବ୍ ବ୍ଲଗିଂ କରାହେବ, ତମେ ଟିକେ ଖାଲି ଠିଆ ହୁଅ, ଖାଲି ଏଇ ପ୍ରୋଗ୍ରାମ୍ ବିଷୟରେ, ଏଇ ଆମର ବିଦେଶିନୀ ବୋହୂ କାର୍ଯ୍ୟକ୍ରମ ବିଷୟରେ ଖାଲି ଟିକେ ବାଇଟ୍ସ ଦିଅ। ଆଉ ପ୍ରାଙ୍କ କିଏ କରିବେ? ପ୍ରଜ୍ଞା ଭାଇ ନିଜେ କରିବେ। ମୁଁ ତାଙ୍କୁ ମିଛରେ ଡାକିକି ବର୍ତ୍ତମାନ ତଳକୁ ନେଉଛି। ସୁଟିଂ ଗୋଟେ ଚାଲିଛି, ସୁଟିଂ ସରିଲେ ଜଷ୍ଟ ତଳକୁ ଯିବେ, ବାଇଟ୍ସ ଦେବେ। ଏଇଟା ତ ମୁଁ ତାଙ୍କୁ କହିଛି। ଦେଖନ୍ତୁ କ'ଣ ହେବ। ଏଇ ରୁମ୍କୁ ତାଙ୍କୁ ଡାକିକି ନେଉଛୁ, ସେଇଠି ହେଇ ସେ ଠିଆ ହେଲେ, ସେ ପୁରା ରେଡ଼ି ବର୍ତ୍ତମାନ ବାଇଟ୍ସ ଦେବା ପାଇଁ। ଦେଖନ୍ତୁ କ'ଣ ହେବ ତାଙ୍କ ସହିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ କାଳିଆ।
ଇଏ ଯେଉଁ ମଝିରେ ଝିଅଟି ବସିଛି ସେ ଆମ ଗାଁର। ତାକୁ ବର୍ତ୍ତମାନ ପ୍ରାଙ୍କ କରାହେବ। ତାକୁ ମିଛରେ ଡାକି ବସିଲେ, ମୁଁ କହିଲି ଆସ ଟିକେ ଆମ ଗାଁ ବିଷୟରେ କହିବୁ, ତ ନିଜ ବିଷୟରେ କହିବୁ, ତୋର ଟିକେ ଇଣ୍ଟରଭ୍ୟୁ ନିଆହେବ, ୟୁଟ୍ୟୁବରେ ଛଡ଼ା ହେବ। ସିଏ ଆସିକି ପୁରା ରେଡ଼ି। ତାକୁ ଲାଜ ବି ଲାଗୁଛି କଥା ହେବା ପାଇଁ କ୍ୟାମେରା ଆଗରେ। ଦେଖନ୍ତୁ ତା ପଛରେ ଯେଉଁ ଝିଅଟି ଠିଆ ହେଇଛି, ତାକୁ ମୁଁ କହିଦେବି ତୋ ପ୍ଲାନିଂ କ'ଣ। ସିଏ ପୁରା ରେଡ଼ି ହେଇକି ଅଛି ପ୍ରାଙ୍କ କରିବା ପାଇଁ। ତ ସିଏ ତୁମେ ଜାଣିବନି ପଛରେ ଠିଆ ହେଇଛି।
ମାନେ ଆସ୍ତେ ଆସ୍ତେ ଯୋଉ ନାଚଟା, ସେଇଟା ଭଲ ଲାଗେ ଆସ୍ତେ ଆସ୍ତେ।
ନାଇଁ, ସେଟା ଭଲ ଲାଗେ।
ଆଉ
ଇଏ ହେଲା ଆମ ଗାଁର ଆଉ ଗୋଟେ ଝିଅ। ତାକୁ ବି ପ୍ରାଙ୍କ କରିବା ପାଇଁ ଡାକି ବସେଇଛି, ଇଣ୍ଟରଭ୍ୟୁ ନେଉଛି। କହିଛି ୟୁଟ୍ୟୁବ୍ ବ୍ଲଗିଂରେ ବାହାରିବ, ତ ରେକର୍ଡ଼ିଂ କରାହେଉଛି, ତୁ ଖାଲି କୋଶ୍ଚିନ୍ର ଆନ୍ସର୍ ଦେ। ସିଏ ବସିଯାଇଛି। ତା ପଛରେ ମୁଁ ସେ ଯେଉଁ ଝିଅଟାକୁ, କୁନି ଝିଅଟାକୁ ସେଟ୍ କରିଛି। ସେ ତାର ସାପ ଧରି ଠିଆ ହେଇଛି ପ୍ରାଙ୍କ କରିବା ପାଇଁ। ଦେଖନ୍ତୁ ଧୀରେ ଧୀରେ କେମିତି ପ୍ରାଙ୍କ ହେଉଛି, କେମିତି ସେ ଡରୁଛି।
ଆଉ କ'ଣ ପଚାରିବି? ଆଜି ଖାଇଛୁ କ'ଣ? ଆଜି ଖାଇଛୁ କ'ଣ?
ଇଏ ହେଲେ ଆମ ଗାଁର ଦୁଇ ଜଣ ସ୍ତ୍ରୀ ଲୋକ। ତାଙ୍କୁ ବି କେମିତି ପ୍ରାଙ୍କ କରାଯାଉଛି ଦେଖ।
ନାମ ନାମ।
ଦେଖିବା କ'ଣ ହେଉଛି, କେମିତି ପ୍ରାଙ୍କ ହେଉଛନ୍ତି ଏଇ ଦି ଜଣ ସ୍ତ୍ରୀ ଲୋକ।
ପିମ୍ପୁଡ଼ି କାହିଁ ଡାକନ୍ତି ସମସ୍ତେ ତାହେଲେ? ଖୁସିରେ। ପିମ୍ପୁଡ଼ି କିଏ ନାଁ ଦେଇଥିଲା? କିଏ ନାଁ ଦେଇଥିଲା? ଘର ନା କ'ଣ? ଘରେ କ'ଣ ଘର ଉମର। ଆଚ୍ଛା, କେତେ ବର୍ଷ ବୟସରେ ବିବାହ କରିଥିଲେ?
12 ବର୍ଷ।
12 ବର୍ଷ ବୟସରେ।
ମୋ ଡାନ୍ସ କ୍ଲାସ୍ର ଗୋଟେ ପିଲା, ତାକୁ ମୁଁ ମିଛରେ ପଠେଇଛି, ଯା ସେ ଧୋତିଟା ନେଇକି ଆସିବୁ, ତାକୁ ଓଢ଼ଣୀ କରିକି ନାଚିବୁ।
ଖୋଲୁ, ହଁ ଖୋଲୁନୁ।
ପିଲାମାନେ ପଢୁଛନ୍ତି।
ନାନୀ, କ'ଣ ପଢୁଛୁ?
ହେଲେ ଆମର କିଛି ଟ୍ୟୁସନ୍ ଛୁଆ ଏଠି ବସି ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ହେବାକୁ ଆସିଛନ୍ତି। ତ ଦେଖନ୍ତୁ ଆଜି ଆଙ୍କୁ କେମିତି ପ୍ରାଙ୍କ କରିବା। ଏଇଠି ସାପଟା ରଖିଦେଉଛି ଗୋଟେ ଛୁଆର ପଛରେ, ସେ ଦେଖିକି ନିହାତି ଡରିବ।
ପିଲାମାନେ ଏଠାରେ ପଢୁଛନ୍ତି।
କେତେ ସମୟ ହେଲାଣି ସାପଟାକୁ ତା ପଛରେ ଥୋଇଲାଣି, ସେ ନା ପଛକୁ ଅନଉଛି ନା ଡରୁଛି। କ'ଣ କରିବି, କ'ଣ କଲେ ସେ ପଛକୁ ଅନେଇବ ଆଉ ପ୍ରାଙ୍କଟା ହବ? ଟିକେ ଅପେକ୍ଷା କରିବା। ଆଉ କ'ଣ ଗୋଟେ ଆଣିବାକୁ ଏଇ ଯୋଉ କୁନି ଝିଅଟି ସେ ରୋଷେଇ ଘରୁ ଗଲା। ସକାଳେ ଆଉ କିଛି ନୂଆ ପିଲା ଆସିଛନ୍ତି ଟ୍ୟୁସନ୍ ହେବା ପାଇଁ, ତ ତାଙ୍କୁ ବି ପ୍ରାଙ୍କ ଟିକେ କରିଦେବା ଏଇ ଝରକା ବାଟେ। ଏଇ ଝିଅଟି ପୁରା କାନ୍ଦି ପକେଇଲାଣି, କାନ୍ଦି କାନ୍ଦି ମାନେ ମାରିବାକୁ ବି ଗୋଡ଼େଇଲାଣି। ସାପକୁ ତାର ଏତେ ଭୟ, ପୁରା ଆଖିରେ ତାର ବହେ ଲୁହ। ଇଏ ଆମ ଗାଁର ଜଣେ ସ୍ତ୍ରୀ ଲୋକ, ତାଙ୍କୁ ବି ଡକେଇ ପିଲାମାନେ ଠିଆ କରିଛନ୍ତି, ତା କୋଶ୍ଚିନ୍ ପଚାରୁଛନ୍ତି।
ତମ ଘର କୋଉଠି?
ଦେଖିବା ସେ ପ୍ରାଙ୍କ କେମିତି ହଉଛନ୍ତି।
ଏଇଟା ତମ ଶାଶୁଘର ନା ବାପ ଘର? ହଁ, ଏଇଟା ତମ ଶାଶୁଘର ନା ବାପ ଘର?
ଏଠି ଆମ ପ୍ରାଙ୍କ ଫେଲ୍ ହେଇଗଲା, ନା ସେ ଡରିଲେ କିଛି ହେଲାନି। ଆମ ଗାଁର ଗୋଟେ ପିଲାଟି, ତାକୁ ବି ଡକେଇ ଠିଆ କରେଇଛି ଇଣ୍ଟରଭ୍ୟୁ ନେବା ପାଇଁ। ତାକୁ ବି କହିଛି ୟୁଟ୍ୟୁବ୍ ବ୍ଲଗ୍ କରାହବ, ତୁ ଖାଲି ଏ କୋଶ୍ଚିନ୍ ଆନ୍ସର୍ ଦେ। ସେ ବି ବଢ଼ିଆ ଆନ୍ସର୍ ଦେଉଛି। ତା ପଛରେ ସାପକୁ ରଖି ମୁଁ ସୂତାରେ ଟାଣୁଛି, ତା ଗୋଡ଼ ଦେଇ ସାପଟା ଆସୁଛି, ଦେଖନ୍ତୁ।
ଭାରତର ରାଜଧାନୀର ନାମ କ'ଣ? ହଁ, କାହିଁକି?
ଆଡ଼େ ଆଡ଼େ, ହଁ।
ହଉ ହଉ, ହସା ହବନି।
ଝିଅ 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 ନେ, ଝିଅ ନେଇ, ଝିଅକୁ ନେଇ, ଝିଅ ନେ।
ଏଇଠିକା, ଏଇଠିକା, ଏଇଠିକି ଯା। ଏଇଠି ତୋତେ ଏଇନା ତ ଭିଡ଼ିଓ କରିବେ। ଇଲୋ ମାଲୁମ ଜାଣିକି ମତେ ଡରେଇବା ପାଇଁ ଏମିତି କାମ କରୁଛ।
ଆଉ ଆମ ଜାତୀୟ ପଶୁ କିଏ?
ଆମ ଗାଁର ପିଲାମାନେ ସବୁ ଆସେ ଆସେ, ଏଇଠି ଆସ। ଏଇଠି ବ ବ, ଏଇଠି ବ, ବସ ସବୁ ବସ। ସେଠି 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 ବସ, ଏଇଠି ବସ। ଏଇଠି ବସିଛନ୍ତି ସବୁ।